ଆଜି ପ୍ରଥମାଷ୍ଟମୀ ପୂଜା। ଏହି ଦିନ ପରିବାରର ବଡ଼ ସଦସ୍ୟମାନେ ନୂଆ ପୋଷାକ ପିନ୍ଧି ଅଷ୍ଟମୀ ପାଳିଛନ୍ତି। ପୂଜାର୍ଚ୍ଚନା ସାଙ୍ଗକୁ ପିଠାପଣାରେ ମହକି ଉଠିଛି ପୁରା ପରିବେଶ। ଖୋର୍ଦ୍ଧା ଜିଲ୍ଲା ଧଉଳି ଉପକଣ୍ଠ ଗୋପୀନାଥପୁର ଗାଁରେ ଧୁମଧାମରେ ପାଳିତ ହୋଇଛି ପ୍ରଥମାଷ୍ଟମୀ ପୂଜା।
ପ୍ରଥମାଷ୍ଟମୀକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ଖୋର୍ଦ୍ଧା ଧଉଳି ଉପକଣ୍ଠ ଗୋପୀନାଥପୁର ଗାଁରେ ମଧ୍ୟ ପାଳିତ ହୋଇଛି ପ୍ରଥମାଷ୍ଟମୀ ପୂଜା। ନୂଆ ପୋଷାକ ପିନ୍ଧି ଘରର ବଡ଼ମାନେ ପାଳନ କରିଛନ୍ତି ଏହି ପର୍ବ। ଛେନାପୁରରେ ପ୍ରସ୍ତୁତ ଏଣ୍ଡୁରି ପିଠା ସହ ବିଭିନ୍ନ ପ୍ରକାର ପିଠାପଣାରେ ମହକି ଉଠିଛି ଘରଦ୍ୱାର।
ପିଠାରେ ଆମର ଏଣ୍ଡୁରି ପିଠା, ଯେଉଁଟାକି ଆମର ହଳଦୀ ପତ୍ର ଦେହରେ ହେଇଥାଏ ପିଠାଟା, ସେଇଟା ହିଁ ପୂଜା କରାଯାଏ। ଡ୍ରେସ୍ ଆମର ମାମୁଁ ଘରୁ ଡ୍ରେସ୍ ଆସିଥାଏ। ମାମୁଁ ବର୍ଷକୁ ଆମେ ଅପେକ୍ଷା କରି ବସିଥାଉ, ମାମୁଁ କେବେ ଡ୍ରେସ୍ ନେଇକି ଆସିବେ, ଆମେ ପ୍ରଥମାଷ୍ଟମୀ ପୂଜା ହବୁ। ବଡ଼ମାନେ ଏକାଠି ବସି ପୂଜା ହେଇଥାଉ, ପିଠା ଖାଇଥାଉ ଦିନସାରା।
ଏଇ ପୂଜାଟା ବଡ଼ମାନେ କରିଥାନ୍ତି, ଯେଉଁମାନେ ପଢ଼ୁଆ ଥାଆନ୍ତି ସେମାନେ ଏଇ ପ୍ରଥମାଷ୍ଟମୀକୁ ପାଳନ କରିଥାନ୍ତି। ଆଉ ଆମର ଆଈ ଜେଜେମା ମାନେ ପିଠା ତିଆରି କରିଥାନ୍ତି। ଆମେ ପୂଜା ହୋଇସାରି ପିଠା ଖାଇଥାଉ ଆଉ ବହୁତ ଖୁସି ଲାଗୁଛି।
ପିଠା ପ୍ରସ୍ତୁତ ପରେ ବୃନ୍ଦାବତୀଙ୍କ ନିକଟରେ ଘରର ବଡ଼ମାନଙ୍କୁ ଚନ୍ଦନ ସିନ୍ଦୁର ଦେଇ ପୂଜା କରାଯାଏ। ଘରଦ୍ୱାର ଲିପାପୋଛା ସାଙ୍ଗକୁ ମୁରୁଜ ପକାଇ ପୂଜାର୍ଚ୍ଚନା କରାଯାଇଥାଏ। ମାର୍ଗଶିର ମାସ ଅଷ୍ଟମୀ ତିଥିରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପାଳିତ ହୋଇଥାଏ ପ୍ରଥମାଷ୍ଟମୀ ପୂଜା।
ପୋରୁହାଁ ମାନେ ପୁରା ଭୋର ପୂଜା। ତେଣୁ ଆମେ ରାତିରେ ଉଠି ବିରି ଚାଉଳ ବତୁରେଇ ଦେଇଥାଉ, ବିରି ଚାଉଳ ବତୁରେଇ ଦେଇଥାଉ। ତେଣୁ ଭୋର 4ଟା ରାତିରୁ ବିରି ଚାଉଳ ଶିଳରେ ବାଟୁ, ଓଡ଼ିଆ ପରମ୍ପରା ଅନୁସାରେ ଶିଳରେ ବାଟୁ, ତାକୁ ଚୁଲିରେ ବସାଉ। ତାପରେ ହେଉଛି ପିଲାମାନଙ୍କୁ ସବୁ ଚନ୍ଦନ ସିନ୍ଦୁର ଲଗେଇ ଫୁଲ ପକେଇ ତାଙ୍କୁ ଏଣ୍ଡୁରି ପିଠା ଦ୍ୱାରା ତାଙ୍କୁ ପୂଜା କରାଯାଏ।
ଖୋର୍ଦ୍ଧା ଜିଲ୍ଲା ଗୋପୀନାଥପୁର ଗାଁରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।